ସମ୍ମାନ ଦେବା ପାଇଁ ଯେଉଁ ଯୋଜନା କରାଯାଇଥିଲା, ଆମେ କିନ୍ତୁ ରାଜ୍ୟ କେନ୍ଦ୍ର ସରକାରଙ୍କୁ ଆପତ୍ତି କରିଛୁ। କାଳିଆ ଯୋଜନା ବାଦ ବି କିଛି ଚାଷୀ ରହିଯାଉଛନ୍ତି, ସେମାନଙ୍କୁ ମଧ୍ୟ କୃଷକ ଯୋଜନା ସାମିଲ କରିବା, କିଷାନ ସମ୍ମାନ ନିଧି ସାମିଲ କରିବା।
ଯେମିତି ଆପଣଙ୍କ ସହିତ ନିର୍ବାଚନ ପୂର୍ବରୁ ବି ଆମେ ପ୍ରତିକ୍ରିୟା ନେଇଥିଲୁ, ଆପଣ ଦରଦାମ କଥା ଆପଣ ସେଇ ଜିନିଷ ଆପଣ ପ୍ରତିକ୍ରିୟା ଦେଇଥିଲେ, ଯାହା ଏବେ ଡବଲ ଇଞ୍ଜିନ୍ ସରକାର ଲୋକଙ୍କର ଯାହା ପ୍ରତିଶ୍ରୁତି ମିଳିଥିଲା, ଲୋକଙ୍କୁ ଆଳୁ 100 ଟଙ୍କାରେ ମିଳୁଛି, କଞ୍ଚା ପରିବା 100ରୁ ଉର୍ଦ୍ଧ୍ୱ।
ଇଏ ଗୋଟେ ଏଇଟା ଭାବୁଛନ୍ତି କି ଆଉ କୋଉ ସରକାର ଥିଲେ ହେଇନଥାନ୍ତା। ଇଏ ଗୋଟେ ସାମୟିକ ଗୋଟେ କ୍ରାଇସିସ୍ ହେଇଛି, ଏଇଟା ମାନେ ପରମାନେଣ୍ଟ ଜିନିଷ ନୁହଁ। ଏମିତି ସରକାର କୌଣସି ସରକାର ଆସିବ ଯିବ କଥା ନାହିଁ, କିନ୍ତୁ ଏ ସରକାରରେ ଏଇ ଯେଉଁ ଆଳୁ ସମସ୍ୟାଟା ହେଇଛି, ଇଏ ଦେଖନ୍ତୁ ଆଗାମୀ ଦିନରେ ସ୍ଥାୟୀ ସମସ୍ୟା ସମାଧାନ ହେବ। ଇଏ ଭାବନ୍ତୁନି ଯେ ଏଇ ସମସ୍ୟା ଆଜି ପଶ୍ଚିମବଙ୍ଗରେ ଆଳୁ ଆସିବାର ନ ଆସିବାର କାରଣ ଆପଣ ଜାଣିଛନ୍ତି। କିନ୍ତୁ ଆମେ ଯଦି ଆଳୁଟାକୁ ଆମେ ଅଲଗା ଜାଗାରୁ ଆଣିପାରିବୁ, ପ୍ରମାଣ କରି ଆଣିପାରିବୁ, ଆଳୁ ଯଦି ଚାଷୀ ସଫିସିଏଣ୍ଟ ଆସିଲା, ତାହେଲେ ଆଳୁ ରେଟ୍ ବି ସମାଧାନ ହେଇଯିବ। ଆଜି କ୍ରାଇସିସ୍ ହେଇଛି, ଆଜି ସାମୟିକ ଏଇଟା ହେଇଛି।
ଆଳୁ ଚାଷ ପାଇଁ କିଛି ପ୍ରୋତ୍ସାହନ ଖସଡ଼ା ତିଆରି କରୁଛନ୍ତି?
ଦେଖନ୍ତୁ, ବିଜେଡି ସରକାରରେ ଆଳୁ ମିଶନ ପାଇଁ ଯେଉଁଭଳିଆ ଭାବରେ ପଇସା ଖର୍ଚ୍ଚ ହେଇଛି, କେହି ଆଳୁ ମିଶନରେ ଉପକୃତ ହେଇନାହାନ୍ତି। ଆମ ସରକାର ଆଳୁ ମିଶନ ପରିବର୍ତ୍ତେ ଆଉ କ'ଣ କରିକି ଚାଷୀଙ୍କୁ ଆହୁରି କିଛି ମିଶନ ଦେଇକି ଆଳୁଟାକୁ ପ୍ରମୋଟ କରିବାର ପାଇଁ ଯୋଜନା ହେଇପାରିବ।
ଯେମିତି ଆପଣ କହୁଥିଲେ ଯେ।